ଆସିଲା ଖୁସି ଖବର। ପ୍ରୋଜେକ୍ଟ ଚିତାକୁ ପୁଣି ବଡ଼ ସଫଳତା। ତୃତୀୟ ଥର ପାଇଁ ମା ହେବା ସହିତ 5ଟି ଛୁଆ ଜନ୍ମ ଦେଲା ଚିତା ଜ୍ୱାଲା। ସମସ୍ତ ଛୁଆ ଓ ମା ସୁସ୍ଥ ଥିବା ସୂଚନା। ଦେଶରେ ଚିତା ସଂଖ୍ୟା 53କୁ ବୃଦ୍ଧି। କେବଳ ଭାରତରେ ଜନ୍ମ ହେଲେଣି 33। ମଧ୍ୟପ୍ରାଚ୍ୟ ଯୁଦ୍ଧ ସ୍ଥିତି ନେଇ ସଜାଗ ଅଛନ୍ତି ସରକାର। ସ୍ଥିତି ଉପରେ ନଜର ରଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରାଜ୍ୟସଭାରେ ବିବୃତ୍ତି ରଖି ଅବଗତ କଲେ ବୈଦେଶିକ ମନ୍ତ୍ରୀ। କହିଲେ, ତେହେରାନରେ ଥିବା ଭାରତୀୟ ଦୂତାବାସ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ। ଇରାନରେ ଫସିଥିବା ଭାରତୀୟ ଛାତ୍ର ସୁରକ୍ଷିତ ଉଦ୍ଧାର। ରାଜ୍ୟରେ ମୋବାଇଲ ସେବାର ବିକଳ ଚିତ୍ର। 1237 ଗାଁରେ ଏଯାଏଁ ମୋବାଇଲ ନେଟୱାର୍କ ପହଞ୍ଚି ନଥିବା ବିଧାନସଭାରେ ସୂଚନା ଓ ପ୍ରଯୁକ୍ତି ମନ୍ତ୍ରୀ ମୁକେଶ ମହାଲିଙ୍କ ଲିଖିତ ଉତ୍ତର। ଆସନ୍ତା ଜୁନ୍ ସୁଦ୍ଧା ସମ୍ପୃକ୍ତ ଗାଁଗୁଡ଼ିକୁ ନେଟୱାର୍କ ପ୍ରଦାନ ପାଇଁ ଲକ୍ଷ୍ୟ। ରାଜ୍ୟରେ କଳା ସୋମବାର। 24 ଘଣ୍ଟାରେ ଦୁର୍ଘଟଣା ନେଲାଣି 14 ଜଣଙ୍କ ଜୀବନ। କେନ୍ଦୁଝରରେ ଟ୍ରକ୍ରେ ପିଟି ହୋଇ ବାପପୁଅ ମୃତ, ମା ଗୁରୁତର। ବରଗଡ଼ରେ 4, କୁଚିଣ୍ଡାରେ 3, ବଣାଇରେ 2 ଜଣଙ୍କ ସହିତ ଜଟଣୀରେ 2 ଏବଂ ବଲାଙ୍ଗୀରରେ ଜଣେ ମୃତ। ସରିଲା ରାଜ୍ୟସଭା ନିର୍ବାଚନ ନାମାଙ୍କନ ପ୍ରତ୍ୟାହାର ସମୟସୀମା। କେହି ପ୍ରାର୍ଥୀପତ୍ର ପ୍ରତ୍ୟାହାର ନ କରିବାରୁ ମଇଦାନରେ ରହିଲେ 5 ପ୍ରାର୍ଥୀ। ଆସନ୍ତା 16 ତାରିଖରେ ହେବ ରାଜ୍ୟସଭା ପାଇଁ ଭୋଟିଂ। ଚତୁର୍ଥ ଆସନରେ ଦିଲ୍ଲୀପ ଦନ୍ତେଶ୍ୱର ରୋଚକ ଲଢ଼େଇ। ବ୍ୟାଙ୍କକୁ ଜମା ପାଇଁ ଗଲାବେଳେ ଲୁଟେରା ଝାମ୍ପି ନେଲେ 2 ଲକ୍ଷ। ରାୟଗଡ଼ା କପିଳାସ ରାସ୍ତାରେ ବଡ଼ଧରଣର ଲୁଟ୍। ବାଇକ୍ରେ ଆସି ଦୁର୍ବୃତ୍ତ ଟଙ୍କା ବ୍ୟାଗ୍ ନେଇଛୁ। ଥାନାରେ ଅଭିଯୋଗ ପରେ ସିସିଟିଭି ଫୁଟେଜ ଆଧାରରେ ପୋଲିସର ଛାନଭିନ। ମହଙ୍ଗା ହେଲା ଖାଇବା ତେଲ। ଲିଟର ପିଛା 10 ଟଙ୍କା ବଢ଼ିଲା ତେଲ ଦର। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି ଯୋଗୁଁ ଖାଇବା ତେଲ ଧରି ଆସୁଥିବା ଜାହାଜଗୁଡ଼ିକ ଠିକ୍ ସମୟରେ ପହଞ୍ଚି ପାରୁନଥିବାରୁ ସମସ୍ୟା ଚିନ୍ତାରେ ଖାଉଛି।